ସ୍ୱାସ୍ଥ୍ୟ ସେବାର ବିରଳ ବ୍ୟକ୍ତିତ୍ୱ ବାବୁଲି ମଣ୍ଡଲ ଦୁର୍ଘଟଣା ଆହତ ସ୍କୁଲ ଶିଶୁଙ୍କୁ କରାଇଲେ ଚିକିତ୍ସା। କଳାହାଣ୍ଡି ଜିଲ୍ଲା ନର୍ଲାସ୍ଥିତ ମାଉଣ୍ଟେନ୍ କିଡ୍ସ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ କର୍ମଚାରୀମାନେ ଗତକାଲି ସ୍ଥାନୀୟ ଦହଲ ଗ୍ରାମକୁ ପିକନିକ୍ କରିବା ପାଇଁ ଯାଇଥିଲେ। ଫେରିବା ସମୟରେ ସ୍କୁଲ ଗାଡ଼ି ଚାଳକଙ୍କ କ୍ଷିପ୍ର ଗତି ଓ ବେପରୁଆ ଚାଳନା ଯୋଗୁଁ ମାଣ୍ଡେଲ ହାଇସ୍କୁଲ ପାଖ ଏକ ଜାଗାରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାରେ କ୍ଷତ ବିକ୍ଷତ ଛାତ୍ରଛାତ୍ରୀମାନଙ୍କ ଆର୍ତ୍ତ ଚିତ୍କାର ସୁଦୂର ଭବାନୀପାଟଣାରେ ଥିବା ବାବୁଲି ମଣ୍ଡଳଙ୍କ ପାଖରେ ପହଞ୍ଚିଥିଲା। ସେ ତୁରନ୍ତ ମାଣ୍ଡେଲ ଗ୍ରାମର ସ୍ଥାନୀୟ ସମାଜସେବୀ ଦିଲୀପ ନାୟକଙ୍କୁ ଖବର ଦେଇଥିଲେ। ଶ୍ରୀ ନାୟକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟିଥିବା ଗାଡ଼ିକୁ ରକ୍ତ ଜୁଡ଼ୁବୁଡ଼ୁ କ୍ଷତ ବିକ୍ଷତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ ଏବଂ ପ୍ରାଥମିକ ଚିକିତ୍ସା ପରେ ସଙ୍କଟାପନ୍ନ ଛାତ୍ରଛାତ୍ରୀଙ୍କୁ ରେଫର କରାଯାଇଥିଲା। କିନ୍ତୁ ଏଭଳି ସମ୍ବେଦନଶୀଳ ଘଟଣାରେ ସ୍କୁଲ କର୍ତ୍ତୃପକ୍ଷ ଚିକିତ୍ସାରେ କୌଣସି ପ୍ରକାର ସହଯୋଗ କରିନଥିବାରୁ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରି ସ୍ଥଳେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ତୁରନ୍ତ ବାବୁଲି ମଣ୍ଡଲ ଓରଫ ଚିତ୍ତରଞ୍ଜନ ମଣ୍ଡଲ ପହଞ୍ଚି ଚିକିତ୍ସାର ବ୍ୟବସ୍ଥା କରାଇ ବିଳମ୍ବିତ ରାତ୍ର ସମୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସାଙ୍ଗରେ ରହି ଆଶ୍ୱାସନା ପ୍ରଦାନ କରିଥିଲେ। ଜୁନାଗଡ଼ ବିଧାୟକ ମଧ୍ୟ ଫୋନ୍ ଯୋଗେ ସମସ୍ତଙ୍କ କଥା ବୁଝିଥିଲେ। ଅପରପକ୍ଷରେ ନର୍ଲାରେ ଚିକିତ୍ସିତ ଦୀପକ ସାହୁଙ୍କ ପୁଅକୁ ମଧ୍ୟ ଦିଲୀପ ନାୟକ ମଧ୍ୟ ରାତ୍ରି ପର୍ଯ୍ୟନ୍ତ ଜଗି ସହଯୋଗ କରିଥିଲେ। ଏଣୁ ନର୍ଲା ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ, ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ମହଲରେ ବାବୁଲି ମଣ୍ଡଳକୁ କୃତଜ୍ଞତା ଜଣାଇଛନ୍ତି। ନର୍ଲାରୁ କାମିନୀ କିନ୍ନରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।